Everyone, welcome to Life is Suni. ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ମୁଁ ଆଜି ଆପଣଙ୍କ ସହିତ ପୁରା ଫୁଲ୍ ଡେଟା ସେୟାର କରିବି। ଆଉ ବ୍ରେକଫାଷ୍ଟ ହେଇନି, ଠାକୁର ପୂଜା ହେରିକା ସବୁ କାମ ସରିଯାଇଛି। ମୋର ଟିକେ ଘରକୁ ଯିବାର ଅଛି। ଘରକୁ ଗଲା ପରେ ସେଠୁ ବି କୁଆଡ଼େ ଯିବାର ଅଛି। ତ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କାହିଁକି ଯାଉଛି। ତ ଏମିତି ସବୁ ଏବେ ଚାଲିଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ବନିଛି ପରଟା ସହିତ ତରକାରୀ ଖିଆ ହେବ। ଆଉ ତାପରେ ହେବ ମାଛ ତରକାରୀ, ଭାତ ଖିଆ ହେବ। ତାପରେ ଯିବା, 3ଟା ବେଳକୁ ବାହାରିକି ଏଠୁ ଯିବା। ଏଠୁ କୁଆଡ଼େ ଯିବା, କ'ଣ କରିବା, ଫୁଲ୍ ଡେ ଆପଣ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ ସବୁ ଚାଲିଛି ଆଜିର ଡେଟା। ଲଗେଜ୍ ଅଲରେଡ଼ି ରେଡ଼ି ହେଇଯାଇଛି। ଆମ ଲଗେଜଟା ରେଡ଼ି ହେଇଯାଇଛି ମା ଝିଅଙ୍କର ଯିବା ପାଇଁ। ଆଉ ମାଛ ତରକାରୀ ତମେ କରିବ? ହଁ, ହଉ, ଆମେ ଖାଲି ଖାଇବୁ। ଆଉ ତମର ତ ଗୋଟେ ସ୍ପେଶିଆଲ ଭିଡ଼ିଓ ଅଛି, ଆଉ କେଞ୍ଚୁଥିବି। ଚା ତ ହଁ, ସେ ପାଲଟାକୁ ସେଠି ଭାଙ୍ଗିକି ରଖିଲା ପରେ ଦି ଜଣଙ୍କୁ ଚା ଦେବ। ସେ କ'ଣ ପିଇ ସାରିଲେଣି ଦେବ ଦାଦା? ହଁ, ସେ ପାଲଟାକୁ ଥୋଇକି ଆସିବେ।
ଆଉ ଗୋଟେ, ଆଉ ଗୋଟେ।
ଏତେ ଭାତ?
ମୁଁ ବେଶୀ ନାହିଁ ମ, ଏତେ ଭାତ।
କିଏ ରୋଷେଇ କରିକି ଦବା, ଖାଇବାର ଯେଉଁ ମଜା! ଓ ହୋଟେଲ ତରକାରୀ।
ଆମ୍ବୁଲଟା କୋଉଠି ପଶିଛି କେଜାଣି। ଦି ପିସ୍ ଦେଇଦେଉଛି।
ଆମ୍ବୁଲ ଦିଅ। ନାଇଁ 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 ନାଇଁ, ସେ ଛୋଟ ଗୋଟେ ଦିଅ।
ଛୋଟ ବୋଲି?
ଛୋଟ ମାଛ ଦିଅ, ଛୋଟ ପିସ୍ ଗୋଟେ ଦିଅ।
ଏଇଟା ଦେବି।
ସେ ଗଣ୍ଡି ନାଇଁ, ଗଣ୍ଡି ପେଟ ପେଟ।
ପେଟ ଯୋଡ଼ି ଅଛି।
ମତେ ଗୋଟେ ଦେଇଦିଅ, ତାକୁ ଗୋଟେ ଦେଇଦିଅ। ହୁଁ, ସେତିକି। ଟିକେ ଝୋଳ ଟିକେ, ଆଳୁ ଟିକେ, ଆମ୍ବୁଲ। ଏ ତରକାରୀଟା ମସ୍ତ ଦେଖାଯାଉଛି। ହୁଁ, ସେତିକି ସେତିକି ସେତିକି। ନାଇଁ ନାଇଁ, ଆଳୁ ଥାଉ, ସେତିକି କାଫି।
ଦେଖ।
ଅଳ୍ପ, ଏତେ ପେଟରେ ଜାଗା ହବନି। ହଁ, ସେତିକି ତ। ହୁଁ, ଭଲ। କିଏ ଭାତ ଡାଲି ଖାଇବ? ଭାତ ଚିକେନ କିଏ ଖାଇବ? ହାଇ ଏଭ୍ରିୱାନ୍, ଆଉ ବ୍ଲଗ୍ଟା କାଲି କଣ୍ଟିନ୍ୟୁ କରିନଥିଲି। କାଲି ଆମେ ଆସିଲା ବେଳକୁ ପାଖାପାଖି 8:30 ହେଲାଣି। ଆଉ ଆମେ ଟିକେ ମାର୍କେଟ ଯାଇଥିଲୁ, ସେଠି ବ୍ଲାଉଜ୍ ହେରିକା ଆଣିବାର ଥିଲା। ତାପରେ ମୋ ବୋଉର ଭାଇର ଯାଇକି ଏକ ମାର୍କେଟ, ମାନେ ସେ ସେଠି ପହଞ୍ଚିଲେ, ତାପରେ ମୁଁ ବି ସେଠି ପହଞ୍ଚିଲି। ତାପରେ ଏମିତି ବୁଲାବୁଲି କିଣାକିଣି ହେଲା, ଘରକୁ ଆସିଲୁ। ଏମିତି ମୁଁ ଆଉ ମାନେ ତରତରରେ କିଛି ବ୍ଲଗ୍ ବନେଇ ନଥିଲି। ତ ଭାବିଲି ସେଟାର ଆଉ ଏଟାର ଦୁଇଟା ମିଶେଇକି ପୋଷ୍ଟ କରିବି। କାଲି ଆମେ ଯିବୁ ନୟାଗଡ଼, ଆଜି ଆମେ ଏଠି ଅଛୁ, ମାନେ ଆମ ଘରେ ଅଛୁ। ଆଉ ଏମିତି ଚାଲିଛି। ଆଉ ଏଇଟା ଆମର ଯେଉଁ ନ୍ୟୁ ଘର ଷ୍ଟାର୍ଟିଂ ହେଉଛି, ସେୟାର କିଚେନ୍ଟା। ଏଇଟା ଯେଉଁ ଚାଳଟା ଅଛି, ସେଇଟା ଖୁଡ଼ିଙ୍କର ଗୁହାଳଟା। ସେଇଟା ଛାତ ପଡ଼ିବ ଆଉ ପଡ଼ିବ, ବୁଲାବୁଲି ସବୁ କାମ ସରିଯାଉ, ତାପରେ ଛାତ ହେରିକା ପଡ଼ିବ। ଏମିତି ଚାଲିଛି। ଝିଅ ଗାଧେଇନି, ଝିଅ ଗାଧେଇବ, ତାକୁ ଟିକେ ପୋଛା ପୋଛି କରିବି, ତାକୁ ଖୁଆଇକି ଶୁଆଇବି। ତାପରେ ଆମର ବୋଉର ଲଗେଜ୍ ହେରିକା ପ୍ୟାକିଂ ହେବ। ତାପରେ ଆମର ବି କାଢ଼ା କାଢ଼ି କରିକି ଏପଟ ସେପଟ ତାକୁ ସବୁ ସାଇଜ୍ କରି ରଖାହେବ।
କାଲି ଆମେ ହେଇଥିବୁ ସେ 10ଟା ବେଳେ। ଶୀତ ଯେଉଁ ରେଟ୍ ରହୁଛି, ଆଉ ସକାଳୁ ଗାଧେଇ ହେବନି। 10ଟା ବାହାରିଲେ ଠିକ୍ ହେବ ଯାହା ଭାବିଛୁ। ଆଉ ଏମିତି ଚାଲିଛି। ପିନ୍ ପିନ୍, ଜୋତା ପିନ୍। ଏଇଟା ହେଉଛି ଆମ ଘର ସାମ୍ନା ମନ୍ଦିରଟା, ରାଧାକୃଷ୍ଣଙ୍କର ମନ୍ଦିରଟା ଏଇଟା। ଯା, ଦେଖିକି ଆସିବୁ। କାଇଁ, କୋଉଠି ଖାଉଲୁ? ନାଇଁ ନାଇଁ, ଆସେ ଆସେ ଆସେ, କିଛି ନାହିଁ, ଆସ। କାଉ ନାଇଁ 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 ନାଇଁ, ଆସ। ଚାଲ, ଜୋତା ପିନ୍ଧ, ଜୋତା ପିନ୍ଧ କହୁଛି। ହୁଁ।
ଏବେ ଆମେ ବାହାରିକି ଯାଉଛୁ ବରମୁଣ୍ଡା। ଆଉ ବରମୁଣ୍ଡାରେ ଆମେ ନେବୁ ଫୁଲବାଣୀ ବସ୍। ଆମର ଆକ୍ଚୁଆଲି ଡାଇରେକ୍ଟ ଫୁଲବାଣୀ ବସ୍ଟା ହିଁ ସୁବିଧା ହୁଏ। ଫୁଲବାଣୀ ବହୁତ ବସ୍ ନେଲେ ଆମକୁ ଦଶପଲ୍ଲାରେ ଓହ୍ଲାଇବା ପାଇଁ, ଆଉ ବହୁତ ଭଲ ବସ୍ ବି ରୁହେ ସେଗୁଡ଼ା। ତ ସେଥିପାଇଁ ଆମେ ଯେତେବେଳେ ବି ଯାଉ, ଫୁଲବାଣୀ ବସ୍ରେ ଯାଉ। ଆମେ ପୁରା ଡାଇରେକ୍ଟ ଯାଇକି ଆଉ ଯାଉ। ଏବେ ଆମେ ଅଟୋରେ ଯାଉଛୁ, ପଛରେ ଆମର ଲଗେଜ୍ ଅଛି। ତାପରେ ବରମୁଣ୍ଡା ପାଖକୁ ମାଉସୀ ଆସିବ, ଆମେ ସବୁ ସାଙ୍ଗ ହେଇକି ଯିବୁ। ଏଇଠି ଆକ୍ଚୁଆଲି ଚାଲିଛି, କ'ଣ ସେଇଟା କୁହନ୍ତି ମୁଁ ଭୁଲିଗଲିଣି। ଆଉ ସେଇଟା ଗୋଟେ ପୂଜା ଚାଲିଛି। ସେ ମାଉସୀ ଘରେ ପୂଜା ଥିଲା, ତା ସହିତ ତାଙ୍କର ଘର ପ୍ରତିଷ୍ଠା ଥିଲା। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ କାଲି ଇଭିନିଂ ପାଖାପାଖି 5ଟା ହେବ। ତ ମୁଁ କିଛି ବନେଇନଥିଲି। ତାପରେ ନେକ୍ସଟ ଡେ ଏଠିକି ପଳେଇ ଆସିଲୁ। ଏପଟେ ବି ବହୁତ ଗହଳି ଫହଳି ଥିଲା। ତାପରେ ଆଜି ବର୍ଥଡ଼େ ଅଛି ଆଉ ମୋ ଦେହଟା ବି ସେତେ ଭଲ ନାହିଁ, ତ ସେଥିପାଇଁ ମୁଁ ଜଷ୍ଟ ଟିକେ ଟିକେ କ୍ଲିପ୍ ନେଇଯାଇଛି। ମୋର ଯାହା ବି ରହିବ, କିଛି ଲଙ୍ଗ୍ ଭିଡ଼ିଓ ରହିବନି, ସର୍ଟ ସର୍ଟ ମୁଁ କିଛି କ୍ଲିପ୍ ନେଇକି ତ ଏମିତି ବନେଇକି ଇଏ କରି ପୋଷ୍ଟ କରିବି। ବଟ୍ ମୁଁ କିଛି ଲଙ୍ଗ୍ ଭିଡ଼ିଓ ବନେଇ ହେବନି। ତାପରେ ଏଠି ବି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଇସ୍ୟୁ ରହୁଛି। ଆଉ ଏଇଠି ତାର ବର୍ଥଡ଼େ ପାଇଁ କେକ୍ କଟିଂ ଚାଲିଛି।
ଆହୁରି କିଏ ରହିଲା?
ଆଉ ବର୍ଥଡ଼େ, ଘର ପ୍ରତିଷ୍ଠା, ତା ସହିତ ତାର ପୂଜା, ସବୁ କିଛି ଗୋଟେ ଦିନ ଆସିଲା। ଆମେ ଆକ୍ଚୁଆଲି ଏଥିପାଇଁ ଆସିଥିଲୁ, ପ୍ଲସ୍ ତାଙ୍କ ଦେହଟା ବହୁତ ଖରାପ ହେଇଗଲାଣି, ତ ତାଙ୍କୁ ବି ଦେଖିବା ପାଇଁ ଆସିଥିଲୁ, କାହିଁକିନା ତାଙ୍କର ଏଜ୍ ବି ହେଇଗଲାଣି। ସେ ଦେଖିବାକୁ ହେଉଥିଲେ, ତ ସମସ୍ତେ ସେଥିପାଇଁ ଆସିଛୁ। ତାପରେ ବି ୟାଙ୍କର ଟିକେ ମକରକୁ ଯାତ୍ରା ହୁଏ। ତାପରେ ମୋ ଭାଇ, ମାଉସୀ ପୁଅ ସମସ୍ତେ ଆସିବେ ଆହୁରି, ସେମାନେ ଆଉ 2 ଦିନ ଛାଡ଼ି ଆସିବେ। ଏମିତି ସବୁ ଫ୍ୟାମିଲି ମିଶିକି ଗୋଟେ ଖୁସି ମନେଇବୁ, ତ ଏମିତି ଗୋଟେ। ଆଉ